ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜି ଆମେ ବର୍ତ୍ତମାନ ଆସିଛୁ। ଆମେ ଆଜି ନୁଗୁଡ଼ା ଗ୍ରାମରେ ଗୋଟେ ଆଜି ମାନେ ମହୋତ୍ସବ ହେଉଛି, ମାନେ ଆଦିବାସୀର ସଂସ୍କୃତିର ଗୋଟେ ରାହାସ ପୂର୍ଣ୍ଣିମା। ଆମେ ଆସିଛୁ ଦେଖିବା ପାଇଁ ଆଉ ବହୁତ ବି ମଜାଦାର ହେଉଛି। ଆମେ ବି କିଛି ଗୁଟକା ବି ନେଇକି ଆସିଛୁ ବିକିବା ପାଇଁ। କିଛି ବହୁତ ଲୋକ ବି ନେଉଛନ୍ତି ଆଉ ସବୁ ଅଛନ୍ତି ସବୁ ଭାଇମାନେ। ଆଉ ଭାଇମାନେ ବି ସବୁ ଆସିଛନ୍ତି ସବୁ ଯାତ୍ରା ଦେଖିବା ପାଇଁ ବହୁତ।
ପାଲଗଡ଼ା ଡିଷ୍ଟ୍ରିକ୍ଟର ପିଲା, ତେଣୁକରି ଆମ ଏଇ ନୁଗୁଡ଼ା ଅଞ୍ଚଳର ଆଜି ଅନୁଷ୍ଠାନ ତରଫରୁ ଯାତ୍ରା ଅନୁଷ୍ଠାନ ହେଉଛି। ତେଣୁକରି ଆମର ଏଠି ସଫଳ ପଡ଼ିଆର ଅଭାବ ଯୋଗୁଁ ତେଣୁକରି ଆମ ଭାଇମାନେ ଆଣିଛନ୍ତି ଖେଳିଏ ପଡ଼ିଆରୁ କିଛି ସଫଳ ଆଉ କମଳା ପସନ୍ଦର। ଲାଇଟ୍ ଅଭାବ ଯୋଗୁଁ ଅନ୍ଧାର ରାସ୍ତାରେ, ଅନ୍ଧାର ଛକ ରାସ୍ତାରେ ବିକ୍ରି କରୁଛନ୍ତି। ତେଣୁକରି କିଛି ଗାଁର ସହଯୋଗ, ଲାଇଟ୍ ଅସୁବିଧା ଯୋଗୁଁ ଭାଇମାନେ ଅଧା ରାସ୍ତାରେ ବିକ୍ରି କରିବାକୁ ଅନୁରୋଧ ଅଛନ୍ତି।
ଓକେ ଓକେ ଓକେ
ବହୁତ ଧନ୍ୟବାଦ। କରିବା ପାଇଁ ବହୁତ ବହୁତ ଲୋକମାନେ ଦୂରିଆ ରାସ୍ତାରୁ ଆସି ଆମ ପାଖରୁ ସଫଳ ନେଇକି ଯାଉଛନ୍ତି। ତେଣୁକରି ତା ତରଫରୁ ଆଉ କିଛି କହିବା ନାହିଁ, ଯାତ୍ରା ବି ଭଲ ହେଉଛି।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ରାତି ତ 1 ହେଇଗଲାଣି। ଦେଖନ୍ତୁ, ଆଜି ମେଲୋଡ଼ି ହେଉଛି, ଦେଖିବା ଆଗକୁ ଚାଲନ୍ତୁ। ନାଇଟ୍ର ଭ୍ୟୁଜ୍ କେମିତି ଲାଗୁଛି ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ ଭୁଲିବେ ନାହିଁ। ଆଉ ବହୁତ ଭଲ ପାଇବା ଦିଅନ୍ତୁ ଏଇ ମାଲ୍ୟଗିରି ପିଲାକୁ, ବହୁତ ଆଗକୁ ଦିଅନ୍ତୁ। ଚାଲନ୍ତୁ ଯିବା, ଦେଖିବା ନାଇଟ୍ର ଭ୍ୟୁଜ୍ କେତେ ଭଲ ଲାଗୁଛି। ଦେଖନ୍ତୁ, କେତେ ଗାଡ଼ି ଆସିଛନ୍ତି, ଦେଖନ୍ତୁ ବହୁତ ସାରା। ଏ ନାଇଟ୍ର ତ ଭ୍ୟୁଜ୍ ଦେଖନ୍ତୁ ବହୁତ। ଇଏ ଅଟୋ ମେଲୋଡ଼ି ଆରମ୍ଭ ଚାଲିଛି ଏବେ, ଆଉ ଆଗକୁ ତ ଗଲେ କିଛି ଶୁଭାଯିବନି। ଦେଖନ୍ତୁ କେମିତି ଖେଳନା। ଏ ନାଇଟ୍ର କିଛି ଦୃଶ୍ୟ ଭ୍ୟୁଜ୍ ଏନ୍ଜୟ କରନ୍ତୁ। ଏ ଖେଳନା ଦୃଶ୍ୟ, ଏ ଚାଟ ଦୋକାନଟି ଉଠେଇ ଦଉଛି।